ସମସ୍ତ ଭିଉଅର୍ସମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ କବିତାଟି, ଏହା ହେଉଛି ନାରୀ ଜାତି ପ୍ରତି ଏକ ଆହ୍ୱାନ। କବିତାର ନାଁ ରଖିଛି ଆମ ସମ୍ମାନ। ଆମ ସମ୍ମାନ। ସ୍ୱାଧୀନତା ମାନେ ନୁହେଁ ଉଚ୍ଛୃଙ୍ଖଳ ଅଶାଳୀନ ଆଚରଣ। ସ୍ୱାଧୀନତା ମାନେ ନୁହେଁ ଉଚ୍ଛୃଙ୍ଖଳ ଅଶାଳୀନ ଆଚରଣ। ସ୍ୱାଧୀନତା ମାନେ ନୁହେଁ ନଗ୍ନତା, ଅସଭ୍ୟତା ପ୍ରଦର୍ଶନ। ଆଗାମୀ ପିଢ଼ିକୁ ଗଢ଼େ ଏଇ ନାରୀ, ଆଗାମୀ ପିଢ଼ିକୁ ଗଢ଼େ ଏଇ ନାରୀ ସୁଶିକ୍ଷା ସଂସ୍କାର ଦେଇ। ନାରୀ ଯଦି ହେବ ନିଜେ ପଥଭ୍ରଷ୍ଟ, ସମାଜ ରହିବ କାହିଁ? ନିଜର ମର୍ଯ୍ୟାଦା ଆତ୍ମସମ୍ମାନକୁ, ନିଜର ମର୍ଯ୍ୟାଦା ଆତ୍ମସମ୍ମାନକୁ ନାରୀ ରଖୁ ସୁରକ୍ଷିତ। ଅନ୍ୟାୟ, ଅନୀତି, ଅତ୍ୟାଚାର ପ୍ରତି ରହୁ ସେ ସଦା ଜାଗ୍ରତ। ଉତ୍ତମ ଶିକ୍ଷାରେ ଗଢ଼ୁ ସନ୍ତାନକୁ, ଉତ୍ତମ ଶିକ୍ଷାରେ ଗଢ଼ୁ ସନ୍ତାନକୁ, ପୁତ୍ର ହେଉ ଅବା କନ୍ୟା। ଅଶାଳୀନତାକୁ ନଦିଅ ପ୍ରଶ୍ରୟ, ନାରୀ ଜାତି ହେଉ ଧନ୍ୟା। ଯୁଗେ ଯୁଗେ ନାରୀ ଥିଲା ନିର୍ଯାତିତା, ଯୁଗେ ଯୁଗେ ନାରୀ ଥିଲା ନିର୍ଯାତିତା, ପାଇଛି ସେ ସ୍ୱାଧୀନତା। ଯୁଗେ ଯୁଗେ ନାରୀ ଥିଲା ନିର୍ଯାତିତା, ପାଇଛି ସେ ସ୍ୱାଧୀନତା। ଏହି ସ୍ୱାଧୀନତା ସୁବିନିଯୋଗରେ ନାରୀ ହେଉ ସମ୍ମାନିତା। ଯେଉଁ ଆଦର୍ଶରେ ଗଢ଼ିବ ସନ୍ତାନ, ଦେଉଥିବ ଯେଉଁ ଶିକ୍ଷା, ଯେଉଁ ଆଦର୍ଶରେ ଗଢ଼ିବ ସନ୍ତାନ, ଦେଇଥିବ ଯେଉଁ ଶିକ୍ଷା, ଆସନ୍ତାକାଲିର ହେବ ସେ ଦିଗ୍ଗଜ, କରିବ ମହତ ରକ୍ଷା। ନାରୀ ଜାତିକୁ ଏତିକି ଭିକ୍ଷା, ନାରୀ ଜାତିକୁ ଏତିକି ଭିକ୍ଷା, ଆମ ହାତେ ଅଛି ଆମରି ସମ୍ମାନ, ଆମେ ହିଁ କରିବା ରକ୍ଷା, ଆମେ ହିଁ କରିବା ରକ୍ଷା। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।